ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବାସ୍ତବରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଦିନ ଏକ ଶୁଭ ଦିନ ଅଟେ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ପ୍ରଭୁ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ଏହି ସୁଯୋଗ ଦେଇଅଛନ୍ତି। ଗତ ଦିନ ମାନଙ୍କରେ ଯେତେବେଳେ ସଭା ବିଷୟରେ ଆଲୋଚନା ହେଉଥିଲା, ଆମ ମନରେ ଟିକିଏ ଡର ଥିଲା। ଡର କଣ? କାଳେ କାଳବୈଶାଖୀ, ପାଣିପାଗ ଟିକେ ଆଗ ପଛ ହେଇପାରେ, କାଳେ ବର୍ଷା ହବ ପରା ବୋଲି। ଆଉ ଆପଣମାନେ ବି ଖବରରେ ପଢିଥିବେ 18-19 ତାରିଖ ଦିନ ବର୍ଷା ଅଛି ବୋଲି। ଗତକାଲି ବି ଟିକେ ମେଘୁଆ ପାଗ ଥିଲା। ତ ମନରେ ଟିକେ ଦ୍ୱନ୍ଦ୍ୱ ବି ଥିଲା। କିନ୍ତୁ ପ୍ରଭୁଙ୍କ ପବିତ୍ର ନାମର ଗୌରବ ହେଉ। ସେ ସମସ୍ତ ସୃଷ୍ଟିର ମାଲିକ, ସେ ସମସ୍ତ ବିଷୟର ନିୟନ୍ତ୍ରଣ କର୍ତ୍ତା, ସେ ଆମମାନଙ୍କୁ ଅନୁଗ୍ରହ କରି ଏହି ସୁନ୍ଦର ପରିବେଶ ମଧ୍ୟରେ ଆମମାନଙ୍କୁ ରଖିଅଛନ୍ତି। ସେଥିପାଇଁ ମୁଁ ପ୍ରଭୁ ପରମେଶ୍ୱରଙ୍କୁ କୃତଜ୍ଞ ହୃଦୟରେ ଧନ୍ୟବାଦ ଜଣାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜ୍ଞା, ଟଙ୍କା ପଇସା ତ ମିଳିଯିବ, ହେଲେ ପରିତ୍ରାଣ ମିଳିବାଟା ବଡ କଥା। ଅନେକ ଯୁବା ଆଜି ଟଙ୍କା ପାଇବା ପାଇଁ, ପଇସା ପାଇବା ପାଇଁ ବିଭିନ୍ନ କାମ କରୁଛନ୍ତି। ଆଉ ସର୍ଟକଟ ମଧ୍ୟ ଆମ ଜିଲ୍ଲାରେ ଅଛି। ବେଶୀ ଟଙ୍କା ପାଇବା ପାଇଁ ଗୋଟେ ସର୍ଟକଟ ଅଛି, ଅଛି କି ନାହିଁ? ବେଳେ ବେଳେ ସର୍ଟକଟଟା ସର୍ଟ ସର୍କିଟ ବି ହେଇଯାଉଛି। ବୁଝିବା ଲୋକ ବୁଝିଯାଆନ୍ତି, ବୁଝିପାରିଲେ ତ? ସର୍ଟକଟଟା ବେଳେ ବେଳେ ସର୍ଟ ସର୍କିଟ ହେଇଯାଉଛି। ଆଉ 8 ବର୍ଷ 10 ବର୍ଷ ପାଇଁ ଫ୍ୟୁଜ, ଆଉ ଦେଖାଯାଉନାହିଁ। ସେଥିପାଇଁ ପ୍ରିୟ ଯୁବା ଭାଇ ମାନଙ୍କୁ ମୋର ବିଶେଷ ଅନୁରୋଧ, ସେ ସର୍ଟକଟରେ ଯାଆନ୍ତୁ ନାହିଁ, ପରିତ୍ରାଣ ପାଆନ୍ତୁ। ହାଲେଲୁୟା। ଜଗତର ସବୁଠାରୁ ବଡ ଧନ ହେଉଛି ପରିତ୍ରାଣ। ସମସ୍ତ ଜଗତ ଲାଭ କରି ଯଦି ମନୁଷ୍ୟ ଆପଣାର ଆତ୍ମା ହରାଏ, ତେବେ ତାହାର କି ଲାଭ? କିଛି ଲାଭ ନାହିଁ। ସବୁ ଗଲେ ଯାଉ ପଛେ, ପ୍ରଭୁ ଯଦି ଅଛନ୍ତି ଆଜ୍ଞା, ତାହେଲେ ଏଇ ଜଗତରେ ନୁହେଁ, ଅନନ୍ତ କାଳ ପାଇଁ ଆପଣ ଆଶୀର୍ବାଦର ପାତ୍ର ହେବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବଢିଆ ଗୋଟେ ଗୀତ ଅଛି, ମୁଁ ଟିକେ ମଝିରେ ମଝିରେ ପଦେ ପଦେ ଗାଇବାକୁ ପସନ୍ଦ କରେ। ଆଉ ମୋର ଭାଇମାନେ ବହୁତ ସୁନ୍ଦର ମ୍ୟୁଜିକ ବଜାଉଛନ୍ତି, ଆଉ ରିଦିମ ଆଉ କିବୋର୍ଡ ବହୁତ ସୁନ୍ଦର ଅଛନ୍ତି। ଆମେ ଥରେ ସେମାନଙ୍କ ପାଇଁ ଉଚ୍ଚ କରତାଳ ଦେବା। ହାଲେଲୁୟା। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ। ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଏ, କର ମତେ ଚକ୍ଷୁହୀନ ପ୍ରଭୁ, କର ମତେ ଚକ୍ଷୁହୀନ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଧନ ପାଇ ଯେବେ ମୁଁ ତୁମକୁ ହରାଏ, ଲୋଡ଼ା ନାହିଁ ସେହି ଧନ, ମୋର ଲୋଡ଼ା ନାହିଁ ସେହି ଧନ। ଆମେନ୍। ହାଲେଲୁୟା। ଏ ଗୀତ ଅତି ପରିଚିତ ଗୀତ, ଆମେ ସମସ୍ତେ ଜାଣିଛୁ। ଧନ ପାଇ ଯେବେ ମୁଁ ତୁମକୁ ହରାଏ, ତେବେ ଲୋଡ଼ା ନାହିଁ ମୋର ସେଇ ଧନ। କେହି ଜଣେ କହିଲେ, कुछ पाने के लिए कुछ, जोर से, कुछ पाने के लिए कुछ क्या करना पड़ेगा? ଆଉ ଟିକେ ଜୋର, खोना पड़ेगा। खोने से फिर पाओगे क्या? कुछ पाने के लिए कुछ खोना पड़ेगा, ये तो लोग कहते हैं।
पर हम कहते हैं कुछ पाने के लिए कुछ बोना पड़ेगा, बोना पड़ेगा। ବୋନା ବୋଲି କହିଲେ ବୁଣିବାକୁ ପଡିବ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ କିଛି ପାଇବା ପାଇଁ ହେଲେ କିଛି, ଜୋରେ କୁହନ୍ତୁ, ବୁଣିବାର ସମୟ ନାଇଁ କି? ଏବେ ଖରାଦିନ ପରେ ପରେ ଧାନ ବୁଣିବା ଆରମ୍ଭ କରିବା। ଧାନ ବୁଣିଲେ ସିନା ଧାନ କାଟିବା। ଆମେ ଧାନ ହିଁ ବୁଣିବା ନାହିଁ, ଆଉ କ୍ଷେତକୁ ଅନଉଥିବା। କାହିଁ ଆଜ୍ଞା, କିଛି ହେଲାନି ଏଥର କ୍ଷେତରେ, କେମିତି ହବ? ବୁଣିଥିଲ କି ନାଇଁ? ବୁଣି ନାହିଁ। କେମିତି କାଟିବ ତାହେଲେ? କାଟିବା ପାଇଁ ହେଲେ ବୁଣିବା ଦରକାର। ଏଇ ସଭା କରିବା ପାଇଁ ଆମ ଭାଇମାନେ ସେମାନେ ବୁଣିଲେ, ଅଜସ୍ର ବୁଣିଲେ। ଯେତିକି ତାଙ୍କର କ୍ଷମତା ତାଠାରୁ ଅଧିକ ବୁଣିଛନ୍ତି। ଆରେ, ଏତେ ପଇସା କାହିଁ ଖର୍ଚ୍ଚ କରୁଛୁ? ବୁଣୁଛୁ ପରା, ପ୍ରଭୁ ଦେବେ। ହାଲେଲୁୟା। ବୋଲ ୟେଶୁ ମସିହ କି। ହାଲେଲୁୟା। ବିଶ୍ୱାସରେ ଯାହା କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ କରୁ, ବାକ୍ୟରେ ଲେଖା ଅଛି, ଜଣେ ଭକ୍ତ ଲୋକ ଥିଲେ, ଜଣେ ଭକ୍ତ ଲୋକ ଥିଲେ, ସେ ଈଶ୍ୱର କିଏ ବୋଲି ଜାଣିନଥିଲେ। ଆଜି ମଧ୍ୟ ଦୁନିଆରେ ଅନେକ ଲୋକ ଅଛନ୍ତି, ଭକ୍ତ ଲୋକମାନେ ଅଛନ୍ତି, ଖ୍ରୀଷ୍ଟିଆନ ନୁହନ୍ତି, not ନେସେସରିଲି ଖ୍ରୀଷ୍ଟିଆନ। ଅନେକ ଅଛନ୍ତି ଅଣ ଖ୍ରୀଷ୍ଟିଆନ ଭାଇମାନେ, କିନ୍ତୁ ସେମାନଙ୍କର ଭକ୍ତି ବହୁତ ଅଧିକ ଆଜ୍ଞା। ସେମାନେ ପ୍ରଭୁଙ୍କ କଥା କହିଲେ ହାତ ଯୋଡ଼ି ଦିଅନ୍ତି। ଆଜ୍ଞା କୁହନ୍ତୁ। ମୁଁ ଜଣଙ୍କର ସାକ୍ଷ୍ୟ ଶୁଣୁଥିଲି। ସେ ଆମମାନଙ୍କର ପୂର୍ବତନ ରାଷ୍ଟ୍ରପତି ଡକ୍ଟର APJ Abdul କଲାମଙ୍କୁ ସାକ୍ଷାତ କରିବା ପାଇଁ ଗଲେ। ଆଉ ସେ ଯେତେବେଳେ ଶୁଣିଲେ ଯେ ଇଏ ଜଣେ ପ୍ରଭୁଙ୍କର ଦାସ, ଖ୍ରୀଷ୍ଟିଆନ ପାଳକ ଆସିଛନ୍ତି, ସେ ଠିଆ ହେଲେ। ଆଉ APJ Abdul Kalam ଠିଆ ହେଲେ ଆଉ କହିଲେ, ଆଜ୍ଞା, ଆପଣ କଣ ପାଇଁ ଆସିଲେ କୁହନ୍ତୁ। ଏଇ ପ୍ରଭୁଙ୍କ ଦାସ କହିଲେ, ଆଜ୍ଞା, ଆପଣ ଆମ ଦେଶର ରାଷ୍ଟ୍ରପତି, ଆପଣ କାହିଁକି ଠିଆ ହଉଛନ୍ତି? ଆଜ୍ଞା, ମୁଁ ସିନା ସାଧାରଣ ଲୋକ, ମୁଁ ଠିଆ ହେବି, ଆପଣ ବସନ୍ତୁ କହିଲେ। ସେ କହିଲେ, ନାଇଁ, ତମେ ହଉଛ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଅଭିଷିକ୍ତ ଦାସ। ହାଲେଲୁୟା। ତେଣୁ ମୁଁ ଅନ୍ୟ କାହା ଆଗରେ ନ ଠିଆ ହେଲେ ବି ପରମେଶ୍ୱରଙ୍କୁ ସମ୍ମାନ କରି ମୁଁ ଠିଆ ହେଲି। କାହିଁକି ଆସିଛନ୍ତି କୁହନ୍ତୁ। ସେ କହିଲେ, ମୁଁ ଆପଣଙ୍କୁ ଖଣ୍ଡେ ବାଇବେଲ ଦେବା ପାଇଁ ଆସିଛି। କଣ ପାଇଁ ଆସିଛି? ଏଇଟା ଶୁଣିକିରି ଡକ୍ଟର APJ Abdul Kalam କହିଲେ, ଆଜ୍ଞା, ଟିକେ ରୁହନ୍ତୁ। କହିଲେ, କଣ ପାଇଁ? ଟିକେ ରୁହନ୍ତୁ, ମୁଁ ଟିକେ ହାତ ଗୋଡ଼ ଧୋଇକିରି ଆସିବି। ଆଶ୍ଚର୍ଯ୍ୟ କଥା ଆଜ୍ଞା, ସେ ଗଲେ, ହାତ ଗୋଡ଼ ଧୋଇକି ଆସି ଗଲେ, ପବିତ୍ର ପୁସ୍ତକ ହାତରେ ନେବା ଆଗରୁ ମୋର ପାପି ହାତରେ ନାହିଁ, ପବିତ୍ର ଭାବରେ ମୁଁ ନେବି ବୋଲି ଆଦରରେ ନେଲେ, ମୁଣ୍ଡରେ ଲଗେଇଲେ ଆଉ ଉଚ୍ଚ ସ୍ଥାନରେ ରଖିଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଅଛନ୍ତି ଭକ୍ତ ଲୋକମାନେ, ଖ୍ରୀଷ୍ଟିଆନ ନ ହେଲେ ବି ଚଳିବ। ହାଲେଲୁୟା। ଏ କଣ ପ୍ରଚାର କରିବାକୁ ଆସିଗଲେ? ଖ୍ରୀଷ୍ଟିଆନ ନ ହେଲେ ବି ଚଳିବ ବୋଲି କହିଦେଲେ। ଏଇଟା ଗୋଟେ ପ୍ରଚାର କି? ଆମେ କହୁଛୁ ଖ୍ରୀଷ୍ଟିଆନ ହବାକୁ ପଡିବ। ଦରକାର ନାହିଁ। ଖ୍ରୀଷ୍ଟିଆନ କହିଲେ ଦେଖିବା, ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଥିଲେ କି ଆଜ୍ଞା? ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଥିଲେ? କଣ ଥିଲେ? ସେ ଜଣେ ଯିହୁଦୀ ଥିଲେ। ଯୀଶୁଙ୍କର 12 ଜଣ ପ୍ରେରିତ ଶିଷ୍ୟ, ସେମାନେ ବି ଖ୍ରୀଷ୍ଟିଆନ ନଥିଲେ। ଜେରୁସାଲେମର ଆଦ୍ୟ ମଣ୍ଡଳୀ ଖ୍ରୀଷ୍ଟିଆନ ମଣ୍ଡଳୀ ଥିଲା କି? ଏ ଖ୍ରୀଷ୍ଟିଆନ ନାମ ଆସିଲା କୁଆଡୁ? ପ୍ରେରିତ ପୁସ୍ତକ 11 ପର୍ବକୁ ଗଲା ପରେ ଯାଇକିରି ଖ୍ରୀଷ୍ଟିଆନ ନାମ ପାଇଲେ ସେମାନେ। ତାମାନେ 11 ପର୍ବ ଯାଏ ସେମାନେ ଖ୍ରୀଷ୍ଟିଆନ ବୋଲି ତ କୁହାଯାଉନଥିଲେ। 11 ପର୍ବ 26 ପଦ ପଢି ଦିଅନ୍ତୁ। ପ୍ରେରିତ 11 ପର୍ବ 26 ପଦରେ ଲେଖାଯାଏ, ପୁଣି ସେ ତାଙ୍କୁ ପାଇ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ସହିତ, ମଣ୍ଡଳୀ ଖ୍ରୀଷ୍ଟିଆନ ନୁହେଁ, ମଣ୍ଡଳୀ ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଏବେ ଖ୍ରୀଷ୍ଟିଆନ ନାଁ ଆସିଲା। ଆନ୍ତିଓଖିଆର ଲୋକମାନଙ୍କୁ ଲୋକମାନେ ଖ୍ରୀଷ୍ଟିଆନ ବୋଲି କହିଲେ। ପେଟାପାଙ୍ଗାର ଲୋକମାନଙ୍କୁ ନ କହିଲେ ବି ଚଳିବ। ଚଳିବ କି ନାଇଁ? ଚଳିବ ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି। ଜେରୁସାଲେମର ଶିଷ୍ୟମାନଙ୍କୁ, ବିଶ୍ୱାସୀମାନଙ୍କୁ ଖ୍ରୀଷ୍ଟିଆନ ବୋଲି ନ କହିଲେ ବି ଚଳୁଥିଲା। ଆଜ୍ଞା, ଖ୍ରୀଷ୍ଟିଆନ ନୁହେଁ, ଆମକୁ କଣ ହେବାକୁ ପଡିବ? ଶିଷ୍ୟ, ବିଶ୍ୱାସୀ ହେବାକୁ ପଡିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଜଣେ ଭକ୍ତ ଲୋକ ଥିଲେ, ସେ ସତ୍ୟ ଈଶ୍ୱରଙ୍କ ନାମ ଜାଣିନାହାନ୍ତି, ପ୍ରଭୁ ଯୀଶୁଙ୍କ ନାମ ଜାଣିନାହାନ୍ତି।
କିନ୍ତୁ ଭକ୍ତିରେ ପ୍ରାର୍ଥନା କରୁଛନ୍ତି, ଭକ୍ତିରେ ଈଶ୍ୱର ଭୟରେ ଜୀବନ ଯାପନ କରୁଛନ୍ତି, ଭକ୍ତିରେ ଅନେକ ଦାନ ପୁଣ୍ୟ କରୁଛନ୍ତି। ହାଲେଲୁୟା। ତାଙ୍କର ନାମ କିଏ କହିପାରିବ? ତାଙ୍କର ନାମ କିଏ କହିପାରିବ? ଏଇଟା ତ ସମସ୍ତେ କହିପାରିବେ। ଇଆଡ଼େ ଟିକେ ସାମ୍ନା ଆଡ଼େ କିଏ କହିପାରିବ? ମୁଁ କାହା କଥା କହିବାକୁ ଚେଷ୍ଟା କରିବି? ତାଙ୍କର ନାମ ଥିଲା କର୍ଣ୍ଣେଲିୟ। ପ୍ରେରିତ ପୁସ୍ତକ 10 ପର୍ବରେ ଲେଖାଯାଏ। କର୍ଣ୍ଣେଲିୟ ବୋଲି ଜଣେ ଲୋକ ଥିଲେ, ଶତ ସେନାପତି ଥିଲେ। ସେ ଇଟାଲିକ ନାମକ ସୈନ୍ୟ ଦଳର ଶତ ସେନାପତି ଥିଲେ କାଇସରିଆ ନଗରରେ। ତେବେ ସେ ଖ୍ରୀଷ୍ଟିଆନ ନଥିଲେ, କିନ୍ତୁ ଭକ୍ତି କରୁଥିଲେ। ଆଉ ଲେଖାଛି, ଭକ୍ତିରେ ଯାହା କିଛି ମାଗିଲେ ସବୁ ପ୍ରାର୍ଥନା ସ୍ୱର୍ଗରେ ପହଞ୍ଚିଗଲା। ହାଲେଲୁୟା। ଭକ୍ତିରେ ଯାହା କିଛି ଦାନ ଦେଲେ ସବୁ ଦାନ ସ୍ୱର୍ଗରେ ପହଞ୍ଚିଗଲା। ହାଲେଲୁୟା। ଆଜି ଖ୍ରୀଷ୍ଟିଆନ ମାନଙ୍କର ଦାନ ସ୍ୱର୍ଗକୁ ଯାଉନାହିଁ। ଆଜି ଖ୍ରୀଷ୍ଟିଆନ ମାନଙ୍କ ପ୍ରାର୍ଥନା ସ୍ୱର୍ଗକୁ ଯାଉନାହିଁ। କାରଣ କଣ? ନାମରେ ଖ୍ରୀଷ୍ଟିଆନ, ବାସ୍ତବରେ ଡେସ୍ ସ୍ଥାନ। ବୁଝିପାରିଲେ? ଆଉ ଦିଟା ଅକ୍ଷର, ଡେସ୍ ସ୍ଥାନ, ସ୍ଥାନ, ସ୍ଥାନ ସ। ନାମରେ ଖ୍ରୀଷ୍ଟିଆନ ଆଉ କାମରେ। ଜଣେ ଲୋକକୁ ପଚାରିଲେ, "What is your name?" "My name is Mister Peter." Christian ଲୋକ କିଏ? ହଁ, ପିଟର ବୋଲି କହିଲେ ଆପଣ କୋଉ ଧର୍ମ ରହିଥିବ? "I am Mister Peter." Very good. शाम ढलते ही ମିଷ୍ଟର ପି କେ ଟର। ଦିନ ବେଳେ ମିଷ୍ଟର ପିଟର, ସନ୍ଧ୍ୟାରେ ମିଷ୍ଟର ପି କେ ଟର। ମଦ ନ ପିଇଲେ ହବ ନାହିଁ। ହେଲେ ସେଟା ତାକୁ ଖ୍ରୀଷ୍ଟିଆନ ବୋଲି କହିଲେ ହବ କି? ସେ ବିଶ୍ୱାସୀ ବୋଲି କୁହାଯିବ କି? ସେ ଶିଷ୍ୟ ବୋଲି କୁହାଯିବ କି? ନାଇଁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପରମେଶ୍ୱରଙ୍କୁ ଭକ୍ତି କରିବା ଆବଶ୍ୟକ, ବିଶ୍ୱାସ କରିବା ଆବଶ୍ୟକ। ପ୍ରେରିତ 10 ପର୍ବ ଲେଖାଯାଏ, ସେ ଜଣେ ଭକ୍ତ ଲୋକ ଥିଲେ। କଣ ଥିଲେ? ଭକ୍ତ। ଭକ୍ତ ବୋଲି କହିଲେ କଣ? କାହାକୁ ଭକ୍ତ ବୋଲି କହନ୍ତି? ଯେ ଭକ୍ତି କରେ ସେ ହଉଛି ଭକ୍ତ, ଆଉ ଯେ ଯୁକ୍ତି କରେ ସେ ଯୁକ୍ତ। ହେଁ? ଯେ ଭକ୍ତି କରେ ସିଏ ଭକ୍ତ, ଯେ ଯୁକ୍ତି କରେ ସିଏ ଯୁକ୍ତ। ଯୁକ୍ତି କରିବା ଲୋକ କେବେ ଯୁକ୍ତ ହେବେ କି? ସେମାନେ ସବୁବେଳେ ଅଲଗା ଅଲଗା ହେବେ। ଯୁକ୍ତି କଲେ ମାନେ ଅଲଗା। ଆଜି ଅନେକ ଲୋକ ଈଶ୍ୱରଙ୍କୁ ଭକ୍ତିରେ ନୁହେଁ, ଯୁକ୍ତିରେ ଖୋଜୁଛନ୍ତି। ତମର ଈଶ୍ୱର ଭଲ ନା ଆମର ଈଶ୍ୱର ଭଲ? ତମର ମଣ୍ଡଳୀ ଭଲ ନା ଆମର ମଣ୍ଡଳୀ ଭଲ? ଈଶ୍ୱରଙ୍କୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। ଈଶ୍ୱର ତମର ଆମର ନୁହନ୍ତି, ଈଶ୍ୱର ସମସ୍ତଙ୍କର ଅଟନ୍ତି। ହାଲେଲୁୟା। କାରଣ ଅନେକ ଈଶ୍ୱର ନାହାନ୍ତି, ଈଶ୍ୱର ଅନେକ ନାହାନ୍ତି, ଏକମାତ୍ର ସତ୍ୟ ଈଶ୍ୱର ଅଛନ୍ତି। ହାଲେଲୁୟା। ସବୁ ଧର୍ମରେ ସେ କଥା ଲେଖାଯାଏ, ଏକମାତ୍ର ଈଶ୍ୱର ବୋଲି ଲେଖାଯାଏ। ତୁଚ୍ଛାରେ ଲୋକମାନେ ଝଗଡା କରୁଛନ୍ତି, ଝମେଲା କରୁଛନ୍ତି। ନାଇଁ ଆମର ଈଶ୍ୱର, ନାଇଁ ଆମର ପ୍ରଭୁ, ନାଇଁ ଆମର ଦେବତା, ନାଇଁ ଆମର ଧର୍ମ। ଓହୋ, ଏଇ ଧର୍ମ ଧର୍ମ ବୋଲି କହି କହି କେତେ ଅଧର୍ମ କରି ଯାଉଛନ୍ତି ଦେଖୁନାହାନ୍ତି। କିଛି ପିଲାମାନଙ୍କୁ ମଦ ପିଇବା ପାଇଁ 200 ଟଙ୍କା, ପେଟ୍ରୋଲ ପକେଇବା ପାଇଁ 200 ଟଙ୍କା, ଆଉ ଝଣ୍ଡା କିଣିବା ପାଇଁ 200 ଟଙ୍କା ଦେଇଦେଲେ ସେ ଦିନ ଯାକ ସେ ରବଟରେ ଯେମିତି ଚାବି ଦେଇଦେଲେ ବୁଲୁଥିବ ନାଇଁ କି, ଦିନ ଯାକ ମଦ ପିଇକି ନିଶା କରିକିରି ବାଇକ୍ ବୁଲେଇ ବୁଲେଇ କାହା ସାଙ୍ଗରେ ଝଗଡା କଲେଣି, କାହା ସାଙ୍ଗରେ ଧର୍ମ କଣ ଝମେଲା କଲେଣି। କଣ କରୁଛ? ନା ଧର୍ମ ରକ୍ଷା କରୁଛୁ। ଏ ଧର୍ମକୁ ମଦ ପିଇକି ରକ୍ଷା କରାଯାଏ କି? ଧର୍ମକୁ ମଦ ପିଇକି ରକ୍ଷା କରାଯାଏ? ଧର୍ମକୁ ଗାଳି ଦେଇକି ରକ୍ଷା କରାଯାଏ? ଧର୍ମକୁ ଅଶାନ୍ତି କରିକି ରକ୍ଷା କରାଯାଏ କି? ନା, ଧର୍ମ ଶାନ୍ତିରେ, ନ୍ୟାୟରେ, ଏକତାରେ, ପ୍ରେମରେ ରକ୍ଷିତ ହୁଏ। ହାଲେଲୁୟା।